ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦ୍ୱିତୀୟ ଦିବସରେ ମୁଖ୍ୟାଂଶ ରହିଥିଲା ବିଜନେସ୍ ଲିଡରସିପ୍। ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଆମ୍ବାନୀ, ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ, ବିର୍ଲା ଗ୍ରୁପର ଅଧ୍ୟକ୍ଷ ମଙ୍ଗଳମ୍ ବିର୍ଲା, ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷ ନବୀନ ଜିନ୍ଦଲ ଓ ଜାପାନର ରାଷ୍ଟ୍ରଦୂତ ପ୍ରମୁଖ। ଏହି ଅବସରରେ ସ୍ୱାଗତ ଭାଷଣ ଦେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢୀ କହିଥିଲେ କି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଓ ବ୍ୟବସାୟ ପାଇଁ ବିପୁଳ ସୁଯୋଗ ରହିଛି। ରାଜ୍ୟ ସରକାର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଥିବା ସମସ୍ତ ଶିଳ୍ପପତିମାନଙ୍କୁ ଭିତ୍ତିଭୂମି ଓ ଆନୁଷାଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏହି ସୁଯୋଗର ସୁବିନିଯୋଗ କରିବାକୁ ସେ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପ ସଚିବ ସଂଜୀବ ଚୋପ୍ରା ଓଡ଼ିଶା ଶିଳ୍ପାୟନର ଇତିହାସ, ପ୍ରଗତି, ସମ୍ଭାବନା ଓ ସରକାରଙ୍କ ସିଙ୍ଗଲ ୱିଣ୍ଡୋ ସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଉପସ୍ଥିତ ଥିବା ବିର୍ଲା ଗ୍ରୁପର ଅଧ୍ୟକ୍ଷ ମଙ୍ଗଳମ୍ ବିର୍ଲା ଓଡ଼ିଶାର ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ 14,400 କୋଟି ଟଙ୍କା ବିନିଯୋଗ କରିବେ ବୋଲି କହିଥିବା ବେଳେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଆମ୍ବାନୀ ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ଏକ ସ୍ପୋର୍ଟସ ସେଣ୍ଟର ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଜିନ୍ଦଲ ଗ୍ରୁପ ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ କରିବାକୁ କହିଥିବା ବେଳେ 23,500 କୋଟି ବିନିଯୋଗରେ କଳିଙ୍ଗ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।